ଝାଟିମାଟି ଚାଳ ଛପର ଘର, ଆଉ ଘର ଭିତରେ ଶୋଇରହିଛି 15 ବର୍ଷର ପୁଅ ଶୁଭମ। ନା ଚାଲି ବୁଲି ପାରୁଛି, ନା ସ୍କୁଲ ଯାଇପାରୁଛି। ଖେଳକୁଦ କରିବା ବୟସରେ ଶୁଭମ ଖଟ ଉପରେ ଶୋଇରହିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ରାମେଶ୍ୱର ଗାଁର। ଗାଁର କାଳନ୍ଦୀ ମଲ୍ଲିକ ଜଣେ ଦିନ ମଜୁରିଆ। ତାଙ୍କ ପୁଅ ଶୁଭମକୁ ହୋଇଛି ବୋନ୍ କ୍ୟାନ୍ସର। ଆଉ ଭଲ ହେବା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ପୂର୍ବରୁ ପୁଅକୁ ମେଡିକାଲକୁ ବୋହି ବୋହି ଘରେ ଯାହା ବି କିଛି ସମ୍ବଳ ଥିଲା ସବୁ ଶେଷ ହୋଇସାରିଲାଣି। ଏବେ ପୁଅର ଚିକିତ୍ସା ପାଇଁ କାଳନ୍ଦୀଙ୍କ ପାଖରେ କିଛି ବି ସମ୍ବଳ ନାହିଁ। ପୁଅର ଚିକିତ୍ସା କେମିତି କରିବେ ସେ ନେଇ ମୁଣ୍ଡରେ ପଡ଼ିଛି ଚଡ଼କ।
3-4 ବର୍ଷ ହେବ ଛାତରୁ ପଡ଼ିଯାଇଥିଲା ପୁଅ, ମାଡ଼ ହେଇଯାଇଥିଲା। ସେ ଔଷଧ ଫୌଷଧ ଖାଇକି ସେ ଭଲ ଭଲ ହେଇଯାଇଥିଲା। ଏଇ 3 ମାସ ଖଣ୍ଡେ ହେବ ତାକୁ ସ୍କୁଲ ଯାଇଥିଲା, ଆଉ ସ୍କୁଲ ନା ଆସିଲା, ଆସିକି କେଉଁଠି ପଡ଼ିଥିଲା କି କ'ଣ ପଡ଼ିଥିଲା, ଆଉ ପଡ଼ିକି କହିଲା, ବାପା ମୋ ଗୋଡ଼ ଦରଜ ହେଉଛି। ମୁଁ କହିଲି, ଗୋଡ଼ କ'ଣ ଦରଜ ହେଉଛି? ନା ହଁ, ବିନ୍ଧୁଛି, ଦରଜ ହେଉଛି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ମୁଁ କଟକ ନେଇକି ଯିବା। ଆଉ କଟକ ନେଇ ଗଲି। କଟକ ନା ସବୁ ସବୁ କରି କରିକି ସବୁ ରିପୋର୍ଟ ବାହାରିଲା। ସବୁ ଇଏ କରିକି ସବୁ କାମ କରିଦେଇକି ମୋ ହାତରୁ ନା ପଇସା ମୋର ଖର୍ଚ୍ଚ କଲି, ତା ତ ନା ତ ନାହିଁ, ଆଉ ତ କିଛି ହେଇପାରିବନି। ହାତରୁ ସବୁ ଖର୍ଚ୍ଚ କରିକି ସବୁ ଦେଖିଲି, ଡକ୍ଟର ମନା କଲେ, କହିଲେ ଯେ ପଇସା ଖର୍ଚ୍ଚ ହେବ, 10-15 ଲକ୍ଷ ଖର୍ଚ୍ଚ ହେବ। ଆଉ ଆମେ ତ ଗରିବ ଘର ପିଲା, ଆମେ ତ କେଉଁଠୁ ଖଟିଲେ ଖାଇବୁ, ଆଉ ଆମେ କେଉଁଠୁ ଆଣିବୁ 10 ଲକ୍ଷ? କିଏ ଆମେ କିଏ?
ପୁଅ କ'ଣ ହେଇଥିଲା?
ପୁଅ ବା ବ୍ଲଡ଼ କ୍ୟାନ୍ସର ହେଇଯାଇଥିଲା, ଆଉ ଗୋଡ଼ରୁ ଛାତିକି ପଳେଇ ଆସିଲା। ଆମେ ସେ କହିଲେ ଯେ ଆମେ ପାରିବୁ ନାହିଁ, ଆମକୁ ଫେରେଇ ଦେଲେ। ଫେରେଇ ଦେଲେ। ଆମେ 10 ଲକ୍ଷ କହିଲେ, 10 ଲକ୍ଷ କିଏ, ଆମେ କିଏ? ଆଉ ଆମେ ତ ଦିନେ ଖାଇଲେ ଦିନେ ଉପାସ କରିକି ଆଉ ପୁଅକୁ ନେଇକି ମୁଁ ପଳେଇ ଆସିଲି ଘରକୁ।
ପୁଅ ଛାତରୁ ପଡ଼ିଯାଇଥିଲା 3-4 ବର୍ଷ ତଳେ, ଆଉ ମେଡ଼ିସିନ ଖାଇକି ସେ ଭଲ ହେଇଯାଇଥିଲା। ଫେର ଏଇ 3 ମାସ ତଳେ ବିନ୍ଧାବିନ୍ଧି ହେଲା, ମେଡ଼ିସିନ ଯେତେ ଦେଲୁ ଆଉ କମିଲାନି। ଆଉ କଟକ ମେଡ଼ିକାଲ ନେଇକି ଗଲୁ। କଟକ ମେଡ଼ିକାଲ ଡାକ୍ତର କହିଲେ ଆଉ ବୋନ୍ କ୍ୟାନ୍ସର ହେଇଛି। ଆଉ ଆମ ହାତରୁ ସବୁ ପଇସା ପତ୍ର ସବୁ ଖର୍ଚ୍ଚ କଲୁ। ଆମ ରାସନ କାର୍ଡ଼ ନାହିଁ ଆଉ ନା ଆୟୁଷ୍ମାନ କାର୍ଡ଼ ନାହିଁ। ଡାକ୍ତର କହିଲେ 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଆମେ ତ ଗରିବ ଘର କଥା, ଏତେ ପଇସା କେଉଁଠୁ ଆଣିବୁ? ଆଉ ମୁଁ ସରକାରକୁ ଅନୁରୋଧ କରୁଛି, ସାହାଯ୍ୟ କଲେ ମୋ ପୁଅକୁ ଟ୍ରିଟମେଣ୍ଟ କରିବି ଆଉ ଭଲ କରିବି।
ଶୁଭମ ମଲ୍ଲିକ।
କୋଉ କ୍ଲାସରେ ପାଠ ପଢୁଛ?
ନବମରେ ପଢ଼ୁଥିଲି।
କ'ଣ ଦେହ ତମର ହେଇଛି?
4 ବର୍ଷ ଛାତକୁ ଥରେ ଗଳି ପଡ଼ିଥିଲି। ତାପରେ ସ୍କୁଲ ଯାଇଥିଲି। 3 ମାସ ହେବ ବାଡ଼େଇ ମାଡ଼ ହେଇଯାଇଥିଲା, ଏଇଟା ବାହାରିଲା।
ତାପରେ କ'ଣ ହେଲା?
ତାପରେ ଔଷଧ ଫୌଷଧ ଖାଇ ଭଲ ହେଇଥିଲା ଗୋଡ଼। ତାପରେ କଟକ ଯାଇଥିଲି। ଆଉ ସେ
କଟକ କାହିଁ ଗଲ? କ'ଣ ହେଲା ଗୋଡ଼ର?
ଗୋଡ଼ ବିନ୍ଧିଲା, ଦରଜ ହେଲା, କଟକ ଯାଇଥିଲି। ତାପରେ ସିଏ କହିଲେ ବହୁତ ପଇସା ଖର୍ଚ୍ଚ ହେବ। ତାପରେ ଆମେ ତ ଗରିବ ଘର ଲୋକ, ପଇସା ପତ୍ର ଆମ କତିରେ ନାହିଁ, ସେଇଥିପାଇଁ ଆମେ ପଳେଇ ଆଇଲୁ। ତାପରେ
ଏ ପାଠ ପଢ଼ିବାକୁ ଇଚ୍ଛା ହେଉଛି, ଖେଳ ବୁଲି ସେ ସବୁ?
ହଁ, ପାଠ ପଢ଼ିବାକୁ ଇଚ୍ଛା ହେଉଛି, ଖେଳିବାକୁ ବୁଲିବାକୁ ଇଚ୍ଛା ହେଉଛି, ଚାଲିବାକୁ।
କୁଆଡ଼େ ଯାଇପାରୁନ?
ନା। ସରକାର ଆମକୁ ସାହାଯ୍ୟ କଲେ ଟିକେ ଟ୍ରିଟମେଣ୍ଟ ହେଇପାରନ୍ତି, ଆଉ ବୁଲନ୍ତି, ଖେଳନ୍ତି, ଚାଲନ୍ତି।
ଶୁଣିଲେ ତ, ଅର୍ଥ ଅଭାବରୁ କେମିତି ଅସହାୟ ହୋଇପଡ଼ିଛନ୍ତି ଶୁଭମଙ୍କ ବାପା ମା। ତେବେ ଏ ଘଟଣା ସ୍ଥାନୀୟ ସରପଞ୍ଚ ଜାଣିବା ପରେ ଯଥାଶୀଘ୍ର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ଶୁଭମଙ୍କ ଚିକିତ୍ସାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ସେହିପରି ମେଡିକାଲ ଅଫିସର ମଧ୍ୟ ଶୁଭମର ଚିକିତ୍ସା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ ବୋଲି କହିଛନ୍ତି।
ମୁଁ ନନ୍ଦପୁର ଜିପିର ସରପଞ୍ଚ ନମିତା ରାୟ। କାରଣ ମୁଁ ଏଇ ଶୁଭମ ମଲ୍ଲିକ ବିଷୟରେ ଜାଣିନଥିଲି, 2 ଦିନ ହେଲା ମୁଁ ଜାଣିଲି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ବିଧାୟକ ଓ ସରକାରଙ୍କ ତରଫରୁ ଯେତେ ଦୂର ସମ୍ଭବ ହେବ ମୁଁ ଜଣେଇବି। ଆଉ ସେ ପିଲାଟାର ଏତେ ବଡ଼ ଡିଜିଜ୍ ହେଇଥିଲା ମୁଁ ଜାଣିନି, ଜାଣିବାରୁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ହଁ, ଯେତେ ସମ୍ଭବ ହେବ ସରକାର ତରଫରୁ ମୁଁ ସାହାଯ୍ୟ ତାଙ୍କୁ ଯୋଗାଇଦେବି।
ସେ ଯେଉଁ ଯାହା କାଗଜପତ୍ର ମୁଁ ଦେଖିଲି, ସେ 13 ବର୍ଷର ଛୋଟ ପିଲାଟି ଶୁଭମ ମଲ୍ଲିକ, ତାର ବୋନ୍ରେ କ୍ୟାନ୍ସର ହେଇଛି, ଅଷ୍ଟିଓସାର୍କୋମା। ଏବଂ ସେମାନେ କାଗଜପତ୍ର ପାଇଁ ସେମାନେ ବାଗଚି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଏଠି ଦେଖିଛନ୍ତି, କିନ୍ତୁ ଆମ ସରକାରୀ ସ୍ତରରେ ଆମର ଏସ୍ସିବିରେ କର୍କଟ ବିଭାଗ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ସେମାନେ ଦେଖାଇ ପାରିବେ ଏବଂ କାର୍ଡ଼ର ଆୟୁଷ୍ମାନ ଭାରତରେ ଏଗୁଡ଼ା ସବୁ କଭର ହେଉଛି। ତାଙ୍କୁ ଆମକୁ ଫାଷ୍ଟ ତାଙ୍କୁ ଦେଖେଇବାର ଅଛି ସେମାନେ କେଉଁ ପରିସ୍ଥିତିରେ ସେତେ ବାଟ ଯାଇଛନ୍ତି, ପ୍ରାଇଭେଟକୁ ଯାଇଛନ୍ତି। ଏବେ ଯଦି ଯାଇଛନ୍ତି, ତାଙ୍କର ନେକ୍ସଟ ଫର୍ଦର ଟ୍ରିଟମେଣ୍ଟ କେମିତି ଆମେ ଆୟୁଷ୍ମାନ କାର୍ଡ଼ ଆଧାରରେ ତାକୁ ୟୁଜ୍ କରିକି କେମିତି ଗଭର୍ଣ୍ଣମେଣ୍ଟରେ କରାଯିବ, ସେଇଟାକୁ ଆମେ ଏନ୍ସିଓର କରିବା। ସେଇଟା ତାଙ୍କ ବାପାଙ୍କ ନାଁ ଯଦି ଥିବ, ସେଥିରେ ପୁଅର ବି ଇନକ୍ଲୁଡେଡ଼ ଥାଏ, କିନ୍ତୁ ସେଇଟା ଆଉଥରେ ଚେକ୍ କରିଦିଆଯିବ। ଯଦି ନ ହେଇଛି, ତାକୁ ଆମ ଡିଷ୍ଟ୍ରିକ୍ଟ ସ୍ତରରେ କହିକି ଭର୍ତ୍ତି କରାଯିବ, ଯାହାଦ୍ୱାରା ସେ ସୁବିଧାଟା ପାଇପାରିବେ।
ଏବେ ଆମେ ଆମର ଇମିଡ଼ିଏଟଲି ସେଠିକାର ଲୋକାଲ ହେଲ୍ଥ ଟିମ୍ ଆଉ ଆମର ବିଡ଼ିଓ ସାଙ୍ଗେ ସାଙ୍ଗେ କଥା ହେଇକି ତାଙ୍କର ଟିମ୍ ଯାଇକି ତାଙ୍କୁ କେମିତି ଆୟୁଷ୍ମାନ କାର୍ଡ଼ ଦ୍ୱାରା ଏଣ୍ଟ୍ରି କରାଯିବ ନା ସେଟା, ପ୍ଲସ୍ ହେଲ୍ଥ ଭାବରେ କେମିତି ସେ ପେସେଣ୍ଟକୁ ଆମେ ଗଭର୍ଣ୍ଣମେଣ୍ଟ ସ୍ତରରେ ତାଙ୍କୁ ସାହାଯ୍ୟ କରାଯିବ, ଏ ଦୁଇଟା କଥା, ଗୋଟେ କାର୍ଡ଼ ଆଉ ଗୋଟେ ଟ୍ରିଟମେଣ୍ଟ, ଏ ଦୁଇଟା ଜିନିଷ ଉପରେ ଆମେ ଏବେ ଷ୍ଟେପ୍ ନେବା।
ତେବେ ଶୁଭମର ଚିକିତ୍ସା ପାଇଁ ସରପଞ୍ଚ ଏବଂ ପ୍ରଶାସନ କେବେ ବ୍ୟବସ୍ଥା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଶୁଭମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ।